Good morning. ମୁଁ ଏବେ ବାହାରିଲି ପୁରୁଣା ଘର ଗେଟ୍ରେ ତାଲା ପକାଇବାକୁ। ମୋ ସ୍କୁଟି ବହୁତ ଦିନ ହେଲା ପଡ଼ିଥିଲା, ଟୋଟାଲି ଷ୍ଟାର୍ଟ ହେଉନଥିଲା। ଏମିତିରେ ବି ଫୁଏଲ୍ ବି ଟୋଟାଲି ନାହିଁ, ଅଳ୍ପ ଟିକେ ଅଛି। ମିଷ୍ଟରଙ୍କୁ କହିଛି ଫୁଏଲ୍ ନେଇକି ଆସିବା ପାଇଁ। ମୁଁ ଯାଉଛି ତାଲାଟା ପକାଇ ଦେଇକି ଆସେ। ଆଜି ମୁଁ ମର୍ଣ୍ଣିଂରେ କେତେବେଳେ ଉଠିଛି ଜାଣିଛନ୍ତି? ଆଜି ଟିକେ ମୁଁ ଜଲ୍ଦି ଉଠିଛି, ସକାଳ 6ଟା ବେଳେ। ଉଠିକି ଘର ଫର ଝାଡ଼ୁ କରିକି, ରୁଟି କରିକି, ତରକାରୀ କରିକି, ନିଜେ ଖାଇକି। ଇଏ ହେଉଛି ମୋ କାର୍, ଦେଖନ୍ତୁ। ଝିଅ ମୋତେ ଟିକେ ହେଲ୍ପ କରୁଛି। Thank you so much ମାମା, ମୋତେ ହେଲ୍ପ କରୁଛ। ସେଟା ହେଉଛି ଆଉ ଅଲଗା ବୋତଲ। ସୁନ୍ଦର ଭାବରେ ପୁରା ସଜେଇଦେବ, ହେଲା।
I don't know if I'm changing over. In the moonlight, I can't kill this feeling sober. So I start to come alive. I don't know what starts to control me.
ତେଢ଼ା ମେଢ଼ା ହେଇଯାଉଛି।
Let go, another soul that's underneath.
ହେଇଗଲା, ଏବେ ଜୋରରେ ଟାଣି। ନା, ସେଠି ରହିବନି, ସେଠି ରହିବନି। ସୋ ଏବେ ରେଡ଼ି ହେଇଗଲା ମୋର ଡ୍ରେସିଂ ଟେବଲ୍। ତ ଏଥିରେ ମୋତେ ବେଶୀ ହେଲ୍ପ କରିଛି ତ୍ରିଷା। ତ୍ରିଷାକୁ ତ ଆପଣମାନେ ବହୁତ ବଢ଼ିଆ ଭାବରେ ଜାଣିଥିବେ ଆଣ୍ଡ ଘର କାମ କେତେ ବଢ଼ିଆ ଭାବରେ ସେ କରୁଛି। ତ ଏଇ ଦେଖନ୍ତୁ, କେତେ ବଢ଼ିଆ ଭାବରେ ସିଏ ଆଉ ମୁଁ ମିଶିକି ଡ୍ରେସିଂ ଟେବଲ୍ଟାକୁ ପୁରା ସଜେଇ ଦେଇଛୁ। ଦେଖନ୍ତୁ କ'ଣ କ'ଣ ପ୍ରଡ଼କ୍ଟ ସବୁ ରହିଛି। ଏଠି କିଛି ଡିଓ ଅଛି, ରୁମ୍ ଫ୍ରେଶନର୍ ଅଛି, ତାପରେ ମାମା ଆର୍ଥର କିଛି ପ୍ରଡ଼କ୍ଟ ଅଛି। ମାମା ଆର୍ଥର ପ୍ରଡ଼କ୍ଟ ଆକ୍ଚୁଆଲି ମୁଁ ବହୁତ ୟୁଜ୍ କରେ, ମୋତେ ବହୁତ ସୁଟ୍ କରେ। ଆଣ୍ଡ ତା ତଳ ର୍ୟାକ୍ରେ ଦେଖନ୍ତୁ, ଚୁଡ଼ି ସବୁ ଅଛି। ଏଠି କିଛି ଚୁଡ଼ି ଅଛି ଆଉ ମୋ ଆଲମିରାରେ କିଛି ଚୁଡ଼ି ଅଛି। ତାପରେ ଏଠି କିଛି ପରଫ୍ୟୁମ୍ ଅଛି ଆଣ୍ଡ ମୋର ସାୱାର ଜେଲ୍। ଦେଖିପାରୁଥିବେ, ନେଲ୍ ପଲିସ୍ ବହୁତ ସାରା ଅଛି। ଆପଣମାନେ ଭାବୁଥିବେ ଖାଲି ବୋଟଲ୍ ଅଛି, ବଟ୍ ଖାଲି ବୋଟଲ୍ ନାହିଁ, ସବୁଥିରେ ପୁରା ଫୁଲ୍ ଅଛି। ମ୍ୟାକ୍ସିମମ୍ ଟାଇମ୍ ମୁଁ ଅନଲାଇନ୍ରୁ ବେଶୀ ପ୍ରଡ଼କ୍ଟ ଗୁଡ଼ା ସବୁ ପରଚେଜ୍ କରେ, ନେଲ୍ ପଲିସ୍ ସବୁ। ଆଣ୍ଡ ଏପଟେ ଦେଖିବେ କେତେଟା ପ୍ରଡ଼କ୍ଟ ଅଛି। ଏଇଟା ଦେଖନ୍ତୁ, ଆପଣଙ୍କର କଲର୍ ବାର୍ର ନେଲ୍ ପଲିସ୍ ରିମୁଭର୍। ଏଇଟା ବହୁତ ବଢ଼ିଆ ପଡ଼େ। ଆପଣମାନେ ଯଦି କେବେ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। ବେଶୀ କଷ୍ଟ ବି ନାହିଁ ୟାର। ମୋତେ ଏଇଟା ବହୁତ ଭଲ ଲାଗେ। ଏଇଟା ବି ମୁଁ ଅନଲାଇନ୍ରୁ ପରଚେଜ୍ କରିଥିଲି। ଦେନ୍ ଆପଣଙ୍କର ଏଠି କିଛି ପରଫ୍ୟୁମ୍, ତାପରେ ମାମା ଆର୍ଥର ବି କିଛି ପ୍ରଡ଼କ୍ଟ ଅଛି। ଆଉ ଏଇଟା ହେଉଛି ଆପଣଙ୍କର କଟନ୍ ପ୍ୟାଡ଼୍। ଏଇଟା ମୁଁ ଆଣିଥିଲି ଅନଲାଇନ୍ରୁ, ଫ୍ଲିପକାର୍ଟରୁ ଆଣିଥିଲି, ଦେଖିପାରୁଥିବେ। ଏଠି ହେଉଛି ମୋର ମେକଅପ୍ ବକ୍ସ। ମେକଅପ୍ ବକ୍ସ ମୁଁ ଯେଉଁଟା ସୁଟିଂ ସେଟ୍କୁ ନେଇକି ଯାଏ, ୟୁଜ୍ କରେ। ବହୁତ ସାରା ପ୍ରଡ଼କ୍ଟ ଅଛି ମେକଅପ୍ର। ଆଉ ଏଇଠି କିଛି ଖୁଚୁରା ଜିନିଷ ପଡ଼ିଛି। ଏଇଟା ଆମର ତ୍ରିଷାର, ଓଲଟା ପଲଟା କରିକି ରଖିଦେଇଛି। ଦେନ୍ ଏଇଠି କିଛି ଜୁଏଲାରୀ ଅଛି। ଏଇଟା ମୁଁ ଆପଣଙ୍କୁ ପରେ ଦେଖେଇବି, ପୁରା ପ୍ୟାକ୍ ହେଇକି ଅଛି। ସୋ ଏଇଟା ହେଇଗଲା ଟୋଟାଲି ମୋର ଡ୍ରେସିଂ ଟେବଲ୍। ଡ୍ରେସିଂ ଟେବୁଲ୍ ଠିକ୍ରେ ସଜାଇଛି କି ନାହିଁ ଆପଣମାନେ କହିବେ।
ତ ଏମିତି ସଜେଇଛି। ଯଦି କିଛି ଡିଫେକ୍ଟ ଥାଏ ବା ଆଉ ଯଦି କିଛି ଚେଞ୍ଜେସ୍ କରିବାର ଥାଏ, ଆପଣମାନେ କହିବେ। ଏଇଟା ମୁଁ ରଖିଛି ଡୋର୍ ପାଖରେ ସଜେଇବା ପାଇଁ। ଏଇଟା ଏଠି ରହିଯାଇଛି। ନୂଆ ଘରକୁ ତ ଆସୁଛୁ ତ, ସେଥିପାଇଁ କି ଏଇଟା ସବୁ କିଛି ସଜା ହେଇନି ଡେକୋରେସନ୍ ପାଇଁ। ଏଇଟା ଗୋଟେ ବଢ଼ିଆ ଜିନିଷ। ଏଇଟା ମୋ ଭଉଣୀ ଯେତେବେଳେ ବାହାରକୁ ଯାଇଥିଲା, ସେତେବେଳେ ଏଇଟା ନେଇକି ଆସିଥିଲା ମୋ ପାଇଁ, ଏଇଟା ଡୋରରେ ଡେକୋରେଟ୍ କରିବା ପାଇଁ। ଓକେ ଦେନ୍, ମୋ ଡ୍ରେସିଂ ଟେବୁଲଟା ଯେମିତି ସଜା ହେଇଛି, ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଡେଫିନେଟଲି ଜଣାଇବେ। ଓକେ,